ଭିଡ଼ିଓ ଷ୍ଟାର୍ଟ ହେବା ପୂର୍ବରୁ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଓ ତା ପାଖରେ ଥିବା ବେଲ୍ ଆଇକନ୍କୁ ଦବାଇ ଦିଅନ୍ତୁ ନୂଆ ଭିଡ଼ିଓ ନୋଟିଫିକେସନ୍ ଜଲ୍ଦି ପାଇବା ପାଇଁ।
ହ୍ୟାଲୋ ଫ୍ରେଣ୍ଡସ୍, ସୋ ମୁଁ ଆଜି ଆପଣମାନଙ୍କୁ ମୋ ଚ୍ୟାନେଲରେ ସ୍ୱାଗତ କରୁଛି। ସୋ ଆକ୍ଚୁଆଲି ଏଇ ଚ୍ୟାନେଲରେ ଆମେ ଜଷ୍ଟ ବନେଇଛି 2 ଦିନ ତଳେ। ସୋ ଭାବିଲି କି CHSE ପାଇଁ କିଛି ଚ୍ୟାନେଲ୍ ବନାଯାଉ, କାହିଁକିନା ୟୁଟ୍ୟୁବରେ ହିଁ ସର୍ଚ୍ଚ କରୁଥିଲି କି CHSE video. Show ଦେଖିଲି ବହୁତ ଭିଡ଼ିଓ ହିଁ ନାହିଁ, ମାନେ ଟୋଟାଲ୍ ହିଁ ନାହିଁ କହିଲେ ଚଳେ। ଆକ୍ଚୁଆଲି ଗୋଟେ ଦୁଇଟା ଜଣେ ଜଣେ ବନଉଛନ୍ତି ମ୍ୟାଥର ଭିଡ଼ିଓ, ବଟ୍ ସିଏ ଆକ୍ଚୁଆଲି ଏତିକି ହିଁ ପରଫେକ୍ଟ ନୁହଁ। ସୋ ମୁଁ ଭାବିଲି କି ନେକ୍ସଟ ଆମର CHSE ଗୋଟେ ଚ୍ୟାନେଲ୍ ବନାଯାଉ, ଯେଉଁଥିରେ କି ଆମେ ମାନେ ଏକ୍ଜାମିନେସନ୍ ଟିପ୍ସ ସହିତ ସବଜେକ୍ଟ ୱାଇଜ୍ ସବୁ ଭିଡ଼ିଓ ଅପଲୋଡ଼ କରିବୁ ଆମେ, ଫିଜିକ୍ସ, କେମିଷ୍ଟ୍ରି, ମ୍ୟାଥ୍ ଆଣ୍ଡ ଯଦି ବି ଆପଣମାନେ ଚାହିଁବେ ତାହେଲେ ଫୋର୍ଥ ଅପସନାଲ୍ର ମାନେ ଲାଇକ୍ ଷ୍ଟାଟିଷ୍ଟିକ୍, ITର ବି ଭିଡ଼ିଓ ଗୁଡ଼ା ସବୁ ବନେଇବୁ। ସୋ ଏତିକି ମୁଁ ଆସ୍ୟୋର କରୁଛି କି ମାନେ ଗ୍ୟାରେଣ୍ଟି ଦେଉଛି କି ଆପଣ ଆମ ଚ୍ୟାନେଲରେ ଯଦି ବି ବନେଇକି ରହୁଛନ୍ତି, ଯଦି ବି ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରୁଛନ୍ତି ଆଉ ଆମ ଚ୍ୟାନେଲର ଭିଡ଼ିଓ ହିଁ ଦେଖୁଛନ୍ତି, ଦେନ୍ ଆପଣମାନଙ୍କୁ ମୁଁ ଏତିକି ଗ୍ୟାରେଣ୍ଟି ଦେଇ କହୁଛି କି ଆପଣମାନେ 60% ଏବଭ୍ ତ ଆରାମସେ ହିଁ ଆଣିପାରିବେ ଜଷ୍ଟ ଭିଡ଼ିଓ ୱାଚ୍ କରିକି। ସୋ ଲାଇକ୍ ଆମ CHSEର କ'ଣ କ'ଣ ସବଜେକ୍ଟ ରହିଲା? CHSEର ରହିଲା ଏକ ରହୁଛି ତ ମ୍ୟାଥ୍ ଆଉ ରହିଲା ଫିଜିକ୍ସ, କେମିଷ୍ଟ୍ରି ଆଉ ଫୋର୍ଥ ଅପସନାଲ୍ ଫାର୍ଷ୍ଟ ଲାଙ୍ଗୁଏଜ୍ ରହିଲା, ଆଉ ରହିଲା ସେକେଣ୍ଡ ଲାଙ୍ଗୁଏଜ୍। ଆଉ ଫୋର୍ଥ ଅପସନାଲ୍ରେ ରହିଲା IT, biology, ଆଉ ରହିଲା କ'ଣ ନା ଷ୍ଟାଟିଷ୍ଟିକ୍, ଆଉ ରହିଲା ଜିଓଲୋଜି, ଆଉ ରହିଲା ଫାର୍ଷ୍ଟ ଲାଙ୍ଗୁଏଜ୍ର ଓଡ଼ିଆ ରହିଲା, ଆଉ ତା ବଦଳରେ ସାଂସ୍କ୍ରିଟ ବି ନେଇପାରିବେ ଆପଣମାନେ। ଆଉ ସେକେଣ୍ଡ ଲାଙ୍ଗୁଏଜ୍ରେ ତ ଇଂଲିଶ, ଆଉ ହଁ, ସାଂସ୍କ୍ରିଟ ନେଇପାରିବେ, ଏଠି ହିନ୍ଦୀ ବି ନେଇପାରିବେ। ସୋ ଆକ୍ଚୁଆଲି ଏତିକି ଆମେ ଫିଜିକ୍ସ ଆଉ ମ୍ୟାଥର ଆଉ କେମିଷ୍ଟ୍ରିର ଭିଡ଼ିଓ ଅପଲୋଡ଼ କରିବୁ ଏଇ ଚ୍ୟାନେଲରେ। ସବଜେକ୍ଟ ୱାଇଜ୍ ଆଉ ପାର୍ଟ ପାର୍ଟ କରିକି ଭିଡ଼ିଓ ଅପଲୋଡ଼ ହେବ। ଆଉ ଗୋଟେ କଥା କହି ରଖୁଛି କି ମାନେ ଆପଣମାନେ ଯେତେ ବି ମ୍ୟାଥ୍ ପଢ଼ିଛନ୍ତି ଏବେ ଯାଏଁ, ମାନେ କ୍ଲାସ୍ 1ରୁ କ୍ଲାସ୍ 11 ଯାଏଁ ଯେତେ ବି ମ୍ୟାଥ୍ ପଢ଼ିଛନ୍ତି, ଏତିକି ଗ୍ୟାରେଣ୍ଟି ଦେଇ କହିବି କି ସବୁଠୁ ସହଜ ମ୍ୟାଥ୍ ହେଉଛି +2 ସେକେଣ୍ଡ ଇୟର୍ ମ୍ୟାଥ୍। ସେକେଣ୍ଡ ମାନେ CHSE board math ହେଉଛି ସବୁଠୁ ସହଜ। ମାନେ କୋଶ୍ଚିନ୍ ସବୁ କିଛି ଜଣା ପଡ଼ିଯାଏ ଆଉ କୋଶ୍ଚିନ୍ ଗୁଡ଼ାକର। ଆଉ ଆପଣ ଆମ ଚ୍ୟାନେଲରେ ଯଦି ବି ରହୁଛନ୍ତି, ତାହେଲେ ଭାବି ନିଅନ୍ତୁ 70% ଅଲରେଡ଼ି ଆପଣଙ୍କର ମ୍ୟାଥରେ ଆସିସାରିଛି। ଆଉ ଫିଜିକ୍ସ କେମିଷ୍ଟ୍ରି, ଏଇ ଯେଉଁ ଫିଜିକ୍ସ କେମିଷ୍ଟ୍ରିର ତ ଆମେ ଅଲରେଡ଼ି ଭିଡ଼ିଓ ବନେଇବୁ। ଆମ ଭିଡ଼ିଓକୁ ଜଷ୍ଟ ଆପଣଙ୍କୁ ଏତିକି ମାନେ ରିକ୍ୱେଷ୍ଟ କରିବି, ମାନେ ମ୍ୟାଥ୍, ଫିଜିକ୍ସ, କେମିଷ୍ଟ୍ରି ଯାହା ବି ପଢ଼ା ହେବ, ଆପଣ ଖାଲି ଖାତାରେ ନୋଟ୍ କରନ୍ତୁ, ବାସ୍ ସେତିକି ହିଁ କାଫି। କିଛି ବି ବୁକ୍ ପଢ଼ିବା ଦରକାର ନାହିଁ। ଯଦି ବି ଚାହୁଁଛନ୍ତି ବୁକ୍ରେ କୋଶ୍ଚିନ୍ ଦେଖିବା ପାଇଁ, ଆପଣମାନେ ଆମ କନସେପ୍ଟରେ ବୁକ୍ର ସବୁ ମାନେ କୋଶ୍ଚିନ୍କୁ ସଲ୍ଭ କରିପାରିବେ ଅଲରେଡ଼ି। ସୋ ମୁଁ ମ୍ୟାଥ୍ ଆଉ କେମିଷ୍ଟ୍ରି ପଢ଼େଇବି ଆଉ ମୋ ସାଙ୍ଗ ଜଣେ ଫିଜିକ୍ସ ପଢ଼େଇବ। ସୋ ଆକ୍ଚୁଆଲି ଆମ ପାଖରେ ତ ଏତେ କିଛି ଜିନିଷ ନାହିଁ। ଆକ୍ଚୁଆଲି ଏବେ ତ ଆପଣ ଜାଣୁଛନ୍ତି କରୋନା ଚାଲିଛି। ସୋ ମାଇକ୍ ମଗେଇଥାନ୍ତି ମୁଁ ଆମାଜନରୁ, ବଟ୍ ମାଇକ୍ ଆସିପାରୁନି ଡେଲିଭରି ଆମ ଏରିଆକୁ। ସୋ ଭାବିଲି କି ସେମିତି ବନେଇ ଦେଉଛି ଆପଣମାନଙ୍କୁ। ଯଦି କିଛି ମାନେ ପ୍ରୋବ୍ଲେମ୍ ହେଉଥାଏ, ତାହେଲେ କ୍ଷମା କରିଦେବେ ମୋତେ। ଆଉ ଯଦି ବି କିଛି ପ୍ରୋବ୍ଲେମ୍ ଥାଏ କି କୌଣସି ଅନ୍ୟ କୌଣସି କୋଶ୍ଚିନ୍ ଥାଏ, ତାହେଲେ କମେଣ୍ଟ ସେକ୍ସନ୍ ଜଣେଇଦେବେ। ସୋ ସବୁ କମେଣ୍ଟରେ ଆମେ ରିପ୍ଲାଏ ଦେବୁ ଆରାମସେ, କିଛି ପ୍ରୋବ୍ଲେମ୍ ନାହିଁ। ସୋ ସବୁ ଆପଣମାନଙ୍କୁ ଯେଉଁ ବି ଭିଡ଼ିଓ ଦରକାର, ଯେଉଁ ବି ମ୍ୟାଥର ଯେଉଁ ପାଟର୍ନଟା ବୁଝି ହେଉନି, ପାର୍ଟଟା ବୁଝି ହେଲାନି, ଆପଣମାନେ ଆମେ ଆଉଥରେ ହିଁ ଭିଡ଼ିଓ ବନେଇବୁ, କିଛି ପ୍ରୋବ୍ଲେମ୍ ନାହିଁ। ସୋ ବାସ୍ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ ଆଉ ଲାଇକ୍ କରିଦିଅନ୍ତୁ, ଆଉ ଆପଣମାନଙ୍କୁ ଟିକେ ସାଙ୍ଗମାନଙ୍କୁ ବି ଜଣେଇ ଦିଅନ୍ତୁ ଯେଉଁମାନେ CHSE ବୋର୍ଡ଼ରେ ଅଛନ୍ତି। କାହିଁକିନା ମୁଁ ଭାବିଲି ଏବେ ଜଷ୍ଟ କି ଆଗରୁ ଆମ ଟାଇମ୍ରେ ତ ମୋବାଇଲ୍ ନଥିଲା, ଏବେ ସବୁ ପିଲା ସବୁ ମୋବାଇଲ୍ ଧରୁଛନ୍ତି। ତ କାହିଁକିନା ଟ୍ୟୁସନ୍ ଯାଇକି ବେକାର କାହିଁ ପଇସା ୱେଷ୍ଟ କରିବେ, ଆମେ ଏଇଠି ହିଁ ମ୍ୟାଥ୍ ପଢ଼େଇଦେବି। ଆଉ ମୁଁ ଏଇ ଫେସ୍ ଦେଇକି ଆସିଛି, ମାନେ ମୁଁ ଭାବୁଛି କି ଭଲସେ ପଢ଼େଇ ପାରିବି, ଏତିକି ଆପଣମାନଙ୍କୁ ଗ୍ୟାରେଣ୍ଟି ଦେଉଛି। କାହିଁକିନା ମୁଁ ଯେଉଁ ଟାଇପ୍ରେ ହିଁ ବୁଝିଛି, ଆପଣମାନଙ୍କୁ ସେଇ ଟାଇପ୍ରେ ବୁଝେଇବି। ମୁଁ ଏତିକ ସବୁ ପ୍ରୋବ୍ଲେମ୍, ଆପଣମାନେ +2 ସେକେଣ୍ଡରେ ଅଛନ୍ତି, ମୁଁ ଏସବୁ ପ୍ରୋବ୍ଲେମ୍ ଅଲରେଡ଼ି ଫେସ୍ କରିକି ଆସିଛି। ଆଉ ମୋ ପାଖରେ ଯେତିକି ବି ହେବ ଆପଣମାନଙ୍କୁ ସବୁକିଛି ଜଣେଇଦେବି। ସୋ ପ୍ଲିଜ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଆଉ ଲାଇକ୍ କରନ୍ତୁ ଆଉ କମେଣ୍ଟ କରନ୍ତୁ।